ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ଧର୍ମଶାସ୍ତ୍ର ଚ୍ୟାନେଲର ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଏହି ରାଶିଫଳ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ବିଷୟରେ ସଂକ୍ଷେପରେ ଭାବରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କୁ ଦିନମାନ ଭିତରେ କ'ଣ ସାବଧାନ ରହିବା ପାଇଁ ପଡ଼ିବ ଏବଂ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଯଦି ଆପଣ ନୂଆ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, ଯାହାକି ଆଜିର ରାଶିଫଳ, ଦିନଚର୍ଯ୍ୟା ବିଷୟରେ ସର୍ବପ୍ରଥମେ ଏହି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଚନ୍ଦ୍ର ହେଉଛନ୍ତି ଜଳ ତତ୍ତ୍ୱର ଗ୍ରହ। ସେ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାନ୍ତି। ତେଣୁ ଚନ୍ଦ୍ରଙ୍କର ତୁଳନା ଆମର ଦିନଚର୍ଯ୍ୟା ଉପରେ ନିର୍ଭର କରିଥାଏ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ। ଆଜି ଇଂରାଜୀ ମାସ ଜାନୁଆରୀ 16 ତାରିଖ 2026 ମସିହା, ମାଘ ମାସ କୃଷ୍ଣପକ୍ଷ ଶୁକ୍ରବାର। ଆଜିର ତିଥି ମାଘ ମାସ 3 ଦିନ, ମାଘ କୃଷ୍ଣ ତ୍ରୟୋଦଶୀ, ମୂଳା ଧନୁ ତିଥି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 25 ମିନିଟ୍ରେ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 27 ମିନିଟ୍ରେ ଅସ୍ତ। ଆଜି ସିଂହ ରାଶି ପାଇଁ ଘାତ ନକ୍ଷତ୍ର ସାବ୍ୟସ୍ତ। ବିଛା, ଧନୁ, ମୀନ ରାଶି ପାଇଁ ଘାତ ବାର ସାବ୍ୟସ୍ତ। ତୁଳା, କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର ସାବ୍ୟସ୍ତ। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ। ଆଜିର ବାରବେଳା ପ୍ରାତଃ 9ଟା ବାଜି 10 ମିନିଟ୍ରୁ 10ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ଦିବା 10ଟା ବାଜି 23 ମିନିଟ୍ରୁ 11ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନରେ ବିରି ଏବଂ ମସୁର ଡାଲି ଭକ୍ଷଣ କରିବା ନିଷେଧ ଅଟେ। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ଦିନଟି ଶୁଭମୟ ମଙ୍ଗଳମୟ ହେଉ। ତେବେ ଆସନ୍ତୁ ଜାଣିନେବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ସ୍ୱାସ୍ଥ୍ୟରେ ଉନ୍ନତି ରହିବ। ବିବାହର ଯୋଗ ବନୁଅଛି ଏବଂ ସୁସ୍ୱାଦୁ ଖାଦ୍ୟ ପାଇଁ ଆପଣ ପ୍ରସ୍ତୁତ ମଧ୍ୟ ହେବାର ସମ୍ଭାବନା ରହିଅଛି। ଆଜି ଆପଣଙ୍କର ଦିନରେ ଆପଣ ବହୁତ କିଛି ଶିଖିବାର ସମୟ ମଧ୍ୟ ରହିଛି। ଆଜି ଆପଣଙ୍କର ବୈବାହିକ ଜୀବନରେ ଖୁସିର ବାତାବରଣ ଦେଖାଦେବ। ଆପଣଙ୍କର ପିଲାଙ୍କୁ ନେଇକି ଆପଣ ଗର୍ବିତ ଅନୁଭବ କରିବେ। ତାଙ୍କର କିନ୍ତୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିକିଏ ସମସ୍ୟା ସମ୍ଭାବନା ରହିଅଛି, ତେଣୁ ଆପଣ ଟିକେ ପିଲାଙ୍କୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଜି ଆପଣଙ୍କର ଭାବପ୍ରବଣ ସମର୍ଥନ ଏବଂ ସ୍ନେହଭରା ଅନୁଭବ ଆପଣ କରିପାରନ୍ତି, ଯାହା ଆପଣଙ୍କୁ କିଛି ସମୟ ପାଇଁ ଏକାକୀ ଅନୁଭବ କରିପାରେ। ଆପଣଙ୍କ କର୍ମକ୍ଷେତ୍ରରେ ସହକର୍ମୀ ଏବଂ ସହଯୋଗୀମାନେ ଆପଣଙ୍କୁ ସମର୍ଥନ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆପଣଙ୍କର ସହିତ ସୀମିତ ଭାବରେ କାର୍ଯ୍ୟ କରିପାରନ୍ତି। ଆଜି ବ୍ୟବସାୟୀମାନେ କାମ ଉପରେ ଧ୍ୟାନ ଦେବା ଅପେକ୍ଷା ପରିବାର ସହିତ ସମୟ ବିତାଇବାକୁ ପସନ୍ଦ କରିବେ ଏବଂ ପାରିବାରିକ ବନ୍ଧନକୁ ମଜବୁତ କରିବାରେ ସାହାଯ୍ୟ କରିବେ। ପଡ଼ୋଶୀମାନେ ଆପଣଙ୍କର ବୈବାହିକ ଜୀବନରେ ହସ୍ତକ୍ଷେପ କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣଙ୍କର ସମ୍ପର୍କ ଦୃଢ଼ ଏବଂ ଅପ୍ରଭାବିତ ରହିବ। ଆପଣଙ୍କ ମନ କୌଣସି ମତେ ବିଚଳିତ ସନ୍ଧ୍ୟା ସମୟରେ ହେଇପାରେ। ପ୍ରେମ ଜୀବନରେ ଆଜିର ଦିନରେ କଳହ ସୃଷ୍ଟି ହୋଇପାରେ, ତେଣୁ ଆଜି ଆପଣ ସାବଧାନ ରହିବା ଉଚିତ ଅଟେ। ଆଜି ବେପାରରେ ଅଧିକ ଆପଣଙ୍କର ଲାଭ ଦେଖିବା ପାଇଁ ମିଳିବ। ଯେଉଁ କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ଖୁସି ଅନୁଭବ ହେବ। ତ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ନାଲି ଏବଂ ହଳଦିଆ ଶୁଭ ରଙ୍ଗ, ଶୁଭ ଅଙ୍କ 3। ତ ଆଜିର ଦିନରେ ଯଦି ଆପଣ ହନୁମାନଙ୍କୁ ପୂଜା ଆରାଧନା କରିବେ, ମା ଲକ୍ଷ୍ମୀଙ୍କ ଆଗରେ ଏକ ଘିଅର ଦୀପ ଜାଳିବେ ଏବଂ ମନର ଇଚ୍ଛା ଯାହା ଅଛି କହିବେ, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଅଟକି ଯାଇଥିବା କାମ ନିଶ୍ଚିତ ସମ୍ପନ୍ନ ହେବ, କିନ୍ତୁ ସେ କାମ ସକାଶେ ଆପଣ ବ୍ୟସ୍ତତା ଅନୁଭବ କରିପାରନ୍ତି। ସବୁ କାମରେ ଆପଣ ଆଗୁଆ ରହିବେ ଏବଂ କାମ କରିବା ହେତୁ ଆପଣଙ୍କର ଶାରୀରିକ ପରିଶ୍ରମ ଜନିତ କ୍ଳାନ୍ତ ଅନୁଭବ ହୋଇପାରେ। ହଠାତ୍ ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ, ଯାହାଫଳରେ ଆପଣଙ୍କର ସୁଖଦ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ ଏବଂ ବ୍ୟୟ ବୃଦ୍ଧି ମଧ୍ୟ ହୋଇପାରେ। ଆଜିର ଦିନରେ ଛାତ୍ରଛାତ୍ରୀମାନେ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ ଏବଂ ସେ ପରୀକ୍ଷାରେ ଭଲ ରେଜଲ୍ଟ ମଧ୍ୟ କରିକି ଦେଖାଇବେ।
ସନ୍ଧ୍ୟା ସମୟରେ ଆପଣ କିଛି ବିଶେଷ ଯୋଜନା ମଧ୍ୟ କରିପାରନ୍ତି ଏବଂ ରୋମାଣ୍ଟିକ୍ ଏବଂ ଅର୍ଥପୂର୍ଣ୍ଣ ହେବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ଦିନଟି ଆପଣଙ୍କର ମନୋରଞ୍ଜନ ରହିବ। ମନୋରଞ୍ଜନ ପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତଥାପି ଯଦି ଆପଣ କିଛି କାମ କରୁଛନ୍ତି, ତେବେ ନିଜର ଭୁଲକୁ ଏଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ଭୁଲକୁ ସ୍ୱୀକାର କରିନିଅନ୍ତୁ। ଦୀର୍ଘ ଦିନରୁ ରଖିଥିବା ଆଶା ଏବଂ ଆକାଂକ୍ଷା ଆଜିର ଦିନରେ ଆପଣଙ୍କର ପୁରା ହେବାକୁ ଯାଉଛି। ବିଦ୍ୟାର୍ଥୀମାନେ ନିଜର ପାଠପଢ଼ାରେ ଆଜି ମନ ନିବେଶ କରିବେ ଏବଂ ପରିବାର ସହିତ ଦୂର ସ୍ଥାନକୁ ଭ୍ରମଣ କରିବା ପାଇଁ କିଛି ଯୋଜନା ମଧ୍ୟ କରିପାରନ୍ତି। ସେଥିରେ ସଫଳତା ପ୍ରାପ୍ତ ହେବ। ଘରେ ଆପଣଙ୍କର ହସ ଖୁସିର ପରିବେଶ ରହିବ। ଚାକିରି କ୍ଷେତ୍ରରେ ସ୍ଥିରତା ବଜାୟ ରଖିବେ। ଆଜି ଆପଣଙ୍କର ଗୁପ୍ତ ଧନର ସନ୍ଧାନ ମିଳିପାରେ। ଆପଣ କୌଣସି ଜାଗାକୁ ଯିବା ପାଇଁ ମନସ୍ଥ କରିପାରନ୍ତି ଏବଂ ବଡ଼ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ଆଜି ପ୍ରଦାନ ହୋଇପାରେ ଏବଂ ସୁଖଦ ଯାତ୍ରା ହେବ। ବେପାର ବାଣିଜ୍ୟରେ ଆଜିର ଦିନଟି ଉନ୍ନତିମୟ ଦେଖାଦେଉଛି। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସରେ ଯୋଡ଼ି ହେବେ। କିନ୍ତୁ ପାର୍ଟନରସିପ୍ ବିଜନେସ୍ ଆପଣ କଲାବେଳେ ଟିକେ ସାବଧାନ ହେଇକି ରୁହନ୍ତୁ। ଆପଣଙ୍କର ବାଣୀ ଉପରେ, ବ୍ୟବହାର ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶେଷରେ ପ୍ରତିକାର ସ୍ୱରୂପ ଆପଣଙ୍କ ପାଇଁ ଆଜି ଆପଣ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଘିଅର ଦୀପ ଏକ ନିଶ୍ଚିତ ଜାଳନ୍ତୁ, ଦେଖିବେ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆଲୋଚନା କରିବା, ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେବ। ଆଜି ଆପଣଙ୍କର ପରିଶ୍ରମ ମୁତାବକ ଫଳ ନ ମିଳିବା କାରଣରୁ ଆପଣ ନିଶ୍ଚିତ ଭାବପ୍ରବଣତା ବୃଦ୍ଧି ପାଇପାରନ୍ତି। ଆପଣଙ୍କର ଆଜି ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନ କ୍ଷେତ୍ରରେ ଆଶାଜନକ ଫଳ ପାଇବେ। ଆପଣଙ୍କ କାମରେ ବେଠି ଖଟିବା ଏବଂ ବ୍ୟତୀତ କିଛି ଲାଭ ହେବ ନାହିଁ। ଆଜି ଅନ୍ୟମାନଙ୍କ ଫୁସୁଲା ଫୁସୁଲି କଥାରେ ଆପଣ ଭାସିଯାଇ କାମ କଲେ ଅନୁତାପ କରିବା ପାଇଁ ପଡ଼ିପାରେ ଏବଂ କର୍ମକ୍ଷେତ୍ରରେ ପାରୁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରି କାମ କଲେ ମଧ୍ୟ ଆପଣଙ୍କର ପ୍ରଶଂସା ଟିକେ ବି ମିଳିବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଜର କାମ ଯେତିକି ଦରକାର ସେତିକି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ ଏବଂ କୌଣସି ପ୍ରତିଯୋଗିତାରେ ସଫଳ ହେବାର ଖବର ମଧ୍ୟ ପାଇପାରନ୍ତି। ଆଜି ଆପଣଙ୍କର ଅନାବଶ୍ୟକୀୟ ଭ୍ରମଣ ହେବ ଏବଂ ଖର୍ଚ୍ଚର ମାତ୍ରା ବଢ଼ିପାରେ। ଆଜିର ଦିନରେ ଶରୀରରେ ସାମାନ୍ୟ କ୍ଳାନ୍ତି ଅନୁଭବ କରିପାରନ୍ତି। ତେଣୁ ଆପଣ ନିଜର ବିଶ୍ରାମ ଓ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ଆର୍ଥିକ ନେଣଦେଣ ବେଳେ କାଗଜପତ୍ର ଭଲ ଭାବରେ ଯାଞ୍ଚ କରନ୍ତୁ, ନହେଲେ ଅସୁବିଧାରେ ଆପଣ ପଡ଼ିପାରନ୍ତି। ଆଜିର ଦିନରେ ଆପଣ ଭଲ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବେ ଏବଂ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଆପଣଙ୍କୁ ପ୍ରଦାନ ହେବ। ତ ନୂତନ ବନ୍ଧୁ ଆପଣଙ୍କର ସୃଷ୍ଟି ଆଜିର ଦିନରେ ହୋଇପାରେ। ବିଦ୍ୟାର୍ଥୀମାନଙ୍କର ଆଜି ମନ ସ୍ଥିରତାର ଆସିବ ଏବଂ ପାଠପଢ଼ାରେ ମନ ଲାଗିବ ଏବଂ ଯେଉଁ ପାଠ ପଢ଼ିବେ ସେଥିରେ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। କୌଣସି ଏକ୍ଜାମ୍ ଦେବା ପାଇଁ ଆପଣ ପ୍ରସ୍ତୁତ ହୋଇପାରନ୍ତି। ସେଇ ପ୍ରସ୍ତୁତିରେ ଆପଣଙ୍କୁ ସନ୍ତୋଷ ଲାଭ ମଧ୍ୟ ହେବ। ତେଣୁ ବିଶେଷ ଭାବରେ ଆଜି ଆପଣ କର୍ମକ୍ଷେତ୍ରରେ ଅତି ସାବଧାନ ଅବଲମ୍ବନ କରିବା ଉଚିତ। ଶାରୀରିକ ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଦେଖିବା ପାଇଁ ମିଳିପାରେ। ପ୍ରତିକାର ସ୍ୱରୂପ କହିଲେ ଆଜି ବିଷ୍ଣୁ ଭଗବାନଙ୍କର ପୂଜା ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କର ସ୍ତୁତି ମଧ୍ୟ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କର ବିଭିନ୍ନ ସୂତ୍ରରୁ ଧନ ଲାଭ ହେବାର ସୁଯୋଗ ମିଳିବ। ପରିବାର ଓ ବନ୍ଧୁମାନଙ୍କ ସହ ରାତ୍ରି ଭୋଜନ ଆୟୋଜନ କରିପାରନ୍ତି ଏବଂ ଆପଣଙ୍କ ମନ ଖୁସି ରହିବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ସମାଧାନ ହେବ ସମ୍ଭାବନା ରହିଅଛି ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ଉନ୍ନତି ପ୍ରଦାନ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଅଟକି ରହିଥିବା ଟଙ୍କା ହଠାତ୍ ଆପଣଙ୍କୁ ଫେରି ପାଇବାର ଯୋଗ ମଧ୍ୟ ବନୁଅଛି। ପ୍ରେମ ସମ୍ପର୍କରେ ମଧ୍ୟ ବିବାହ ହେବାର ସମ୍ଭାବନା ରହିଅଛି। ଛୋଟ ପିଲାଙ୍କ ପାଇଁ ଆଜିର ଦିନଟି ଶିକ୍ଷା ପାଇଁ ବହୁତ ଶୁଭ ରହିବ। ଛୋଟ ଛୋଟ କଥାକୁ ନେଇକି ଆପଣ ବଡ଼ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ସେସବୁ କଥାରୁ ଦୂରେଇ ରୁହନ୍ତୁ। କିନ୍ତୁ ବୈବାହିକ ଜୀବନରେ କିଛି ଉତ୍ତେଜନତା ଦେଖାଦେଇପାରେ। ବିରୋଧୀଙ୍କ ଉପରେ ଜୟ ହେବ ଏବଂ ବ୍ୟବସାୟ ବିସ୍ତାରରେ ଲାଭଦାୟକ ରହିବ। ବ୍ୟବସାୟରେ ସଫଳତା ଏବଂ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଅଛି। ଆପଣ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି। ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଆପଣଙ୍କୁ ଆଜିର ଦିନରେ ଦେଉଛି। ତେଣୁ ଆଜିର ଦିନରେ ଯଦି ବି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିପାରିବେ। ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ହେବ ଏବଂ ବିଜନେସରେ ଆପଣଙ୍କର ଉନ୍ନତି ମଧ୍ୟ ଦେଖାଦେଉଛି ଏବଂ କାହା ସହିତ ନା କାହା ସହିତ ଆପଣ ମିଶିକି କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି।
ତେବେ ଦର୍ଶକ ବନ୍ଧୁ, ଯଦି ଉପାୟ ସ୍ୱରୂପ ଆଜି କର୍କଟ ରାଶିର ବ୍ୟକ୍ତି ବିଶେଷ କଦଳୀ ବୃକ୍ଷ ମୂଳରେ ଏକ ଘିଅର ଦୀପ ଜାଳନ୍ତୁ।
ଆଜିର ଦିନରେ
ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କଲେ ନିଶ୍ଚିତ ଦିନଟି ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଆଜିର ଦିନଟି କିପରି ରହିବ। ଦେଖନ୍ତୁ, ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି, କିନ୍ତୁ କୌଣସି ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। କୋର୍ଟ କଚେରୀ ମାମଲାରେ ଆପଣ ବିଜୟ ପ୍ରାପ୍ତି କରିବାର ସୁଯୋଗ ମଧ୍ୟ ରହିଅଛି। ଦୀର୍ଘ ଦିନରୁ ଲାଗି ରହିଥିବା ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜିର ଦିନରେ ଶରୀରରେ ନୂତନ ଶକ୍ତି, ଉତ୍ସାହ ଅନୁଭବ କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରମାଣିତ ହେବ ଏବଂ ଆପଣ ଚାକିରିରୁ ଲାଭ ମଧ୍ୟ ପାଇପାରିବେ। ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ଅନୁଭବ କରିପାରନ୍ତି। କାର୍ଯ୍ୟରେ ସଫଳତା ମିଳିବ। ଆତ୍ମବିଶ୍ୱାସ ଆପଣଙ୍କର କର୍ମକ୍ଷେତ୍ରରେ ମିଳିବ, ବୃଦ୍ଧି ମଧ୍ୟ ହେବ। ପାରିବାରିକ ଜୀବନ ଖୁସି ରହିବ ଏବଂ ଆପଣ ଯଦି ପ୍ରେମ ଜୀବନରେ ରହିଛନ୍ତି, ତେବେ ପ୍ରେମ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ପ୍ରେମୀ ଯୁଗଳମାନେ ମିଶିକି କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। ତ ସମୟ ଅନେକ ଦୃଷ୍ଟିରୁ ଅନୁକୂଳ ରହିଅଛି। ଆପଣଙ୍କର ସବୁକିଛି କ୍ଷେତ୍ରରେ ପ୍ରଶଂସା ଯୋଗ୍ୟ ମଧ୍ୟ ଆପଣ ହେବେ। ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର କାର୍ଯ୍ୟ ପାଇଁ ଯାତ୍ରା ଆପଣ କରିପାରନ୍ତି ଏବଂ ବ୍ୟବସାୟରେ ଲାଭ ମଧ୍ୟ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ, ଯାହାକି ଆପଣ ନେତୃତ୍ୱ ନେବା ଦକ୍ଷତା ପ୍ରମାଣିତ କରିପାରିବେ। ଆଉ ଅଧିକ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବା ଯୋଗୁଁ କିଛି କାମ ମଧ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ। ତେଣୁ ସତର୍କତା ଅବଲମ୍ବନ ନିହାତି ଆଜିର ଦିନରେ କରନ୍ତୁ। ଆଜିର ଦିନରେ ଆପଣଙ୍କର ସାକ୍ଷାତ କୌଣସି ପୁରୁଣା ବନ୍ଧୁ ସହିତ ହେବ। ନୂଆ ଘର କିଣିବାର ବିଚାର ବଡ଼ ସାନଙ୍କ ସହିତ ବସିକରି ଆପଣ ନେଇପାରନ୍ତି। ବାହାର ତୀର୍ଥ ସ୍ଥାନକୁ ଆପଣ ଭ୍ରମଣ କରିବେ, ମନ ପ୍ରଫୁଲ୍ଲିତ ରହିବ ଏବଂ ବ୍ୟବସାୟରେ ଆପଣଙ୍କର ଆଶାଜନକ ଲାଭ ମଧ୍ୟ ଦେଖିବା ପାଇଁ ମିଳିପାରେ। ପ୍ରତିକାର ସ୍ୱରୂପ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଏକ ଘିଅର ଦୀପ ଜାଳନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କଲେ ଦିନଟି ନିଶ୍ଚିତ ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜିର ଦିନଟି ଆପଣଙ୍କର ସୁଖ ସମୃଦ୍ଧିପୂର୍ଣ୍ଣ ହେବ। ଭୋଗ ବିଳାସରେ ନିମଗ୍ନ ହୋଇପାରନ୍ତି। ଧର୍ମାତ୍ମା, ପ୍ରବାସୀ ପ୍ରିୟ, ବିଦ୍ୱାନୀ, ସାହସୀ ଏବଂ ସମ୍ପତ୍ତିବାନ ଆପଣ ହେଇପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ ଏବଂ ଆପଣଙ୍କର ସନ୍ତାନଙ୍କ କାର୍ଯ୍ୟରେ ଆନନ୍ଦିତ ହେବେ। ଆଜି ଆପଣ ବନ୍ଧୁଙ୍କୁ ଭରସା କରି ପସ୍ତେଇବେ ଏବଂ ଆପଣଙ୍କର ବ୍ୟବସାୟ ଭଲ ରହିବ। ଦେହକୁ ଜଗିକି ଆପଣ ରୁହନ୍ତୁ, ନହେଲେ ଦେହ ଅସୁସ୍ଥତା ଜଣାପଡ଼ୁଛି। ଆଜିର ଖର୍ଚ୍ଚ ବଢ଼ିପାରେ ଆପଣଙ୍କର। କର୍ମକ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ହେବ। କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ମନ ଆପଣଙ୍କର ବହୁତ ଭଲ ରହିବ। ତେଣୁ ଆପଣଙ୍କର ଦିନଟି ଶୁଭମୟ ଦେଖାଦେଉଛି। ଭାଗ୍ୟ ଆପଣଙ୍କର ପୁରା ସାଥ ଦେଉଛି। ଯେଉଁ କାମ ଚାହୁଁଛନ୍ତି, ସେ କାମଟି ଆଜି ଆପଣଙ୍କର ପୁରା ହେଇଯିବ। ସନ୍ଧ୍ୟା ସମୟରେ ଆପଣଙ୍କର ଖୁସି ଅନୁଭବ ହେବ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମଧ୍ୟ ସନ୍ଧ୍ୟା ସମୟରେ ମିଳିପାରେ। ତ ନିଶ୍ଚିତ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ସନ୍ଧ୍ୟା ସମୟରେ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜିର ଦିନରେ ଆପଣଙ୍କୁ ବିଶେଷ ସଫଳତା ଆଣିଦେବ। ସନ୍ତାନଙ୍କର ଉନ୍ନତି ଦେଖି ପରିବାରରେ ଆନନ୍ଦ ଲହରୀ ଖେଳିଯିବ। ପ୍ରେମ ଜୀବନରେ ନୂତନ ଉତ୍ସାହ ଓ ମଧୁରତା ଭରି ରହିବ। କୌଣସି ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ମନ ନିବେଶ କରିବେ ଏବଂ ଦିନରେ ଆପଣଙ୍କର ଖୁସି ଅନୁଭବ ମନରେ ହୋଇପାରେ। ଦେଖନ୍ତୁ, ପିତାଙ୍କଠାରୁ କୌଣସି ମୂଲ୍ୟବାନ ଉପହାର କିମ୍ବା ସହାୟତା ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଆଶାଜନକ ଲାଭ ଆପଣ ପାଇପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବାର ସମ୍ଭାବନା ରହିଅଛି। ନୂତନ କର୍ମ ସଂସ୍ଥାନ ପାଇଁ ଆପଣ ଚେଷ୍ଟା କରୁଥିଲେ ଶୁଭ ଫଳ ପ୍ରାପ୍ତ ହେବ। କଠିନ ପରିଶ୍ରମରେ କେହି ନା କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ନିଶ୍ଚିତ ବଢ଼ାଇବେ। ମନ୍ଦିରରେ ଦାନ ଆପଣ ଦିଅନ୍ତୁ। ଅତୀତର ପ୍ରୟାସ ଆପଣଙ୍କ ପାଇଁ ଫଳପ୍ରଦ ହେବ। ତେବେ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ ଆଜିର ଦିନରେ ରହିଛି। ପଦସ୍ଥ ବ୍ୟକ୍ତିଙ୍କର ପରାମର୍ଶ ନେଇକି କାର୍ଯ୍ୟଟି ଆରମ୍ଭ କରିବେ। କାର୍ଯ୍ୟ ଆରମ୍ଭରେ ଖୁସି ଅନୁଭବ କରିବେ ଏବଂ ଆପଣଙ୍କ ମନ ସ୍ଥିର ରହିବ ନାହିଁ, କିନ୍ତୁ ରୋଜଗାର ଆପଣଙ୍କର ଭଲ ଦେଖାଦେଉଛି। ପରିବାରରେ ମତ ପାର୍ଥକ୍ୟ ଦେଖାଦେଇପାରେ। ଯାତ୍ରା ସମୟରେ ସମସ୍ୟା ଦେଖାଦେଇପାରେ। ପିଲାଙ୍କର ଅଳିରୁ ଭାବାତ୍ମକ ସୃଷ୍ଟି ହୋଇପାରେ। ଭାତୃ ବିବାଦ ମଧ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ସାବ୍ୟସ୍ତ ହେଉଛି। ତ ଯେଉଁ ପାଠ ପଢ଼ିବେ, ସେ ପାଠଟି ଆପଣଙ୍କୁ ଉନ୍ନତି ଏବଂ ସଫଳତା ପ୍ରଦାନ କରିବ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିଛି। ଆଜିର ଦିନରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କର ସ୍ତୁତି ପାଠ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ଶୁଭମୟ ସୁଖ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ।
ଆଜି ଆପଣଙ୍କର ସାହସ ଏବଂ ନିଷ୍ପତ୍ତି ନେବାର ଶକ୍ତିକୁ ଦୃଢ଼ କରିବେ। ଧାର୍ମିକ କାର୍ଯ୍ୟକଳାପରେ ଆଗ୍ରହ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ନୂତନ ବ୍ୟବସାୟରେ ରଣନୀତି ଲାଭ ଆଣିବ। ଆପଣଙ୍କର ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। ଋଣ ପରିଶୋଧ କରିବା ପାଇଁ ଚିନ୍ତା ବଢ଼ିପାରେ, କିନ୍ତୁ ଭାଗ୍ୟର ସପୋର୍ଟ ରହିଛି। ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିକି ଖୁସି ଅନୁଭବ ମଧ୍ୟ କରିବେ। ଭାଇ ଭଉଣୀଙ୍କର ସହ ସମ୍ପର୍କ ମଧ୍ୟ ଆହୁରି ଅଧିକ ସୁଦୃଢ଼ ହେବ। କର୍ମକ୍ଷେତ୍ରରେ କଠୋର ପରିଶ୍ରମ କରିବା ଫଳରେ ମିଠା ଫଳ ମଧ୍ୟ ଆପଣ ପାଇପାରନ୍ତି। ଅଳ୍ପ ଦୂର ଆପଣଙ୍କର ଯାତ୍ରା ଯୋଗ ମଧ୍ୟ ବନୁଛି, ତେଣୁ ଯାତ୍ରା କରି ଆପଣ ଲାଭଦାୟକ ମଧ୍ୟ ହେଇପାରିବେ। ସମାଜରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ତେଣୁ ଆପଣଙ୍କର ଆଜିର ଦିନଟି ଶୁଭମୟ ଏବଂ ଖୁସିମୟ ରହିଅଛି। ପ୍ରତିକାର ସ୍ୱରୂପ ବିଷ୍ଣୁଙ୍କର ସହସ୍ରନାମ ପାଠ କଲେ ଦିନଟି ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଦେଖନ୍ତୁ, ଭାଇମାନଙ୍କ ସହିତ ଆପଣଙ୍କର ସ୍ନେହ ଭାବ ବଢ଼ିପାରେ। ବାହ୍ୟ ଖର୍ଚ୍ଚକୁ ଆପଣ ସୀମିତ ଭାବରେ କରିପାରନ୍ତି। ପରିବାରରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ ହୋଇପାରେ। ଆପଣଙ୍କ ବାଣୀ ଅନ୍ୟମାନଙ୍କୁ ଆକର୍ଷିତ କରିବ ଏବଂ ଆପଣଙ୍କର ଚତୁରତା ଓ ଶତ୍ରୁହୀନତା ହୋଇପାରନ୍ତି। ଚାକିରି କ୍ଷେତ୍ରରେ ସେବା ମନୋଭାବ ଆପଣଙ୍କର ରହିପାରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଓ ନିରାମୟ ରହିବେ। ସଞ୍ଚୟ କରିବାରେ ଆଜି ସଫଳ ହେବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ତା ସହିତ ସାମାଜିକ ପ୍ରତିଷ୍ଠା ବୃଦ୍ଧି ମଧ୍ୟ ପାଇବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣ ସାକ୍ଷାତ କରିପାରନ୍ତି ଏବଂ ନୂତନ କର୍ମ ନିଯୁକ୍ତି ପାଇଁ ଆପଣ ଆଶାୟୀ ହେବାର ବ୍ୟକ୍ତିମାନଙ୍କୁ ଶୁଭ ଫଳ ମିଳିପାରେ। ତା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ସହଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ଆଜି ଆପଣଙ୍କର ମାନସିକ ଚାପ ହ୍ରାସ ପାଇବ। ତେଣୁ ଆଜିର ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣ ଛୋଟ ପିଲାଙ୍କୁ ଚକୋଲେଟ୍ ଦାନ କରନ୍ତୁ। ଆଜିର ଦିନଟି ଶୁଭମୟ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କର ଆଜିର ଦିନରେ ଶକ୍ତି ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତି ହେବ। ବାକି ରହିଥିବା କାର୍ଯ୍ୟକୁ ଶେଷ ଆପଣ କରିବେ। ବୈବାହିକ ଜୀବନରେ ପ୍ରଫୁଲ୍ଲିତ ଆପଣଙ୍କ ମନ ରହିବ। ପ୍ରେମ ଭରା ଆପଣଙ୍କ ଜୀବନ ରହିବ। ଭ୍ରମଣ ଯୋଜନା କରିପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା, ଆଜିର ଦିନରେ ସମ୍ପନ୍ନ ହେବ ଏବଂ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। କୌଣସି କାର୍ଯ୍ୟରେ ନିୟୋଜିତ ଆପଣ ହେଇପାରନ୍ତି ଏବଂ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଉତ୍ସାହଜନକ ରହିବ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଉପାୟ ସ୍ୱରୂପ ତୁଳସୀ ଚଉରାରେ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କଲେ ଆଜିର ଦିନଟି ଶୁଭମୟ ନିଶ୍ଚିତ ହେବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ମନ ଉତ୍ସାହ ଏବଂ ପ୍ରସନ୍ନତା ଭରି ରହିବ। ନିଜର ବ୍ୟକ୍ତିତ୍ୱ ଆଜି ସମସ୍ତଙ୍କୁ ଆକର୍ଷିତ କରିବ। ସବୁ କଠିନ କାର୍ଯ୍ୟକୁ ନିଜର ଦକ୍ଷତାରେ ସମାପ୍ତ କରିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆର୍ଥିକ ଦିଗରେ ବଡ଼ ସଫଳତା ମିଳିବାର ସୁଯୋଗ ରହିଛି। ପରିବାରରେ କୌଣସି ଶୁଭ ଉତ୍ସବ ପାଇଁ ଆପଣ ଆଲୋଚନା କରିପାରନ୍ତି। ଆପଣଙ୍କର ମିଷ୍ଟାଳାପ ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେବେ। ସଞ୍ଚୟ କରିବେ ଆଜି ନିଶ୍ଚିତ, ଯାହାଫଳରେ ଆପଣଙ୍କୁ ଶାନ୍ତି ମିଳିବ। ଭାଇ ଭଉଣୀଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ ଏବଂ କୃଷକଙ୍କୁ ଉତ୍ସାହିତ ଆପଣ କରିପାରନ୍ତି। ଉଦର ଚେତା ଆପଣ ହୋଇପାରନ୍ତି ଏବଂ ଭାଗ୍ୟ ଆପଣଙ୍କ ସପୋର୍ଟରେ ରହିଛି। ଆଜିର ଦିନରେ ଆପଣ କୌଣସି ଜିନିଷ କ୍ରୟ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ଫଳ ସାବ୍ୟସ୍ତ ହେଉଛି। କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ନିୟୋଜିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ଆଜିର ଦିନରେ ବୃଦ୍ଧି ହେବ ଏବଂ ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ଆପଣ ହୋଇପାରିବେ ଏବଂ ଆପଣଙ୍କର ବୈବାହିକ ଜୀବନଟି ଖୁସିମୟରେ ରହିବ। ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ସନ୍ତାନ ପକ୍ଷରୁ ଆପଣଙ୍କୁ ଖୁସି ଅନୁଭବ ହେବ, ଗର୍ବିତ ଅନୁଭବ ଆପଣ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆପଣଙ୍କ ଦିନଟି ଆଜି ବିଜୟ ପ୍ରାପ୍ତି ହେବ। ଆପଣଙ୍କୁ ଖୁସି ଅନୁଭବ ମଧ୍ୟ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଚନ୍ଦନର ଲେପ ମଥାରେ ମାରନ୍ତୁ, ଦେଖିବେ ଦିନଟି ନିଶ୍ଚିତ ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ଖର୍ଚ୍ଚର ମାତ୍ରା ଅପେକ୍ଷାକୃତ ଅଧିକ ରହିବ। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଜନା ସଫଳ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତାଇବେ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବ।
ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କର ସ୍ନେହ ଓ ଉପହାର ମିଳିପାରେ। ମାନ ସମ୍ମାନ ଆଦର ବୃଦ୍ଧି ହେବ। ଧାର୍ମିକ ଓ ବିଦ୍ୱାନ ଆପଣ ହେଇପାରନ୍ତି। ସମସ୍ତ ଆଶା ଆଜିର ଦିନରେ ଆପଣଙ୍କର ପୂରା ହେବ। ଏହି ଶ୍ରେଷ୍ଠ ସମୟ ଆପଣଙ୍କର ଆଜିର ଦିନଟି ରହିଛି। ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗରେ ଆପଣଙ୍କ ପାଇଁ ଅଟକିଥିବା କାମ ମଧ୍ୟ ପୂରା କରିବେ ଏବଂ ଆପଣ ଆୟର ନୂଆ ଉତ୍ସ ଆପଣଙ୍କର ଖୋଲିଯିବ। ଆପଣ ଈଶ୍ୱର ପ୍ରେମୀ ହେବେ। ମଧୁର ସମ୍ପର୍କ ସୃଷ୍ଟି ହେବ। ବୈବାହିକ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କର ମଧୁର ସମ୍ପର୍କ ସୃଷ୍ଟି ହେବ। ପ୍ରେମ ଜୀବନରେ କୌଣସି କଳହ ସୃଷ୍ଟି ହୋଇପାରେ। ତେଣୁ ନିଜର କଥା କହିବା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ଅଯଥା କଥାରେ ଆପଣଙ୍କର ଯୁକ୍ତିତର୍କ ହୋଇପାରେ, ଯାହାକି ସମ୍ପର୍କ ଭାଙ୍ଗିଯିବାର ସମୟ ମଧ୍ୟ ଆଜିର ଦିନଟି ରହିଅଛି। ତେଣୁ ଆପଣଙ୍କର କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣ ଯାହା ଚାହୁଁଛନ୍ତି ତାହା ମଧ୍ୟ ପାଇବେ। ନୂଆ କାମ ପାଇଁ ପରିବାରରେ ଆଲୋଚନା ମଧ୍ୟ କରିପାରନ୍ତି। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତେଇଲେ ମାନସିକ ଶାନ୍ତି ମିଳିବ। କୌଣସି ଗୁପ୍ତ ଚିନ୍ତା ଯୋଗୁଁ ମନ ସାମାନ୍ୟ ଭାରାକ୍ରାନ୍ତ ରହିପାରେ। ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଦୂରଯାତ୍ରା କରିବା ସମୟରେ ଅତି ସାବଧାନ ରୁହନ୍ତୁ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କଲେ ଦିନଟି ଶୁଭ ହେବ। ଗୋମାତାଙ୍କର ସେବା କରନ୍ତୁ, ଦେଖିବେ ଆଜିର ଦିନଟି ନିଶ୍ଚିତ ଶୁଭମୟ ହେବ।